ୱାଓ, କି ଟେଷ୍ଟ ଲାଗିଲା! ଆଜି ସୁବେ ଶୀଘ୍ର ଉଠି ନିତ୍ୟମ ସାରି ଜଷ୍ଟ ବର୍ତ୍ତମାନ ପାଇଁ ଛାତ ଉପରେ ଟିକେ ସମୟ ଛାତ ଠିଆ ପାରାମ ଦେବା, ଖାଇବା ଦେଇ ସବୁ ଚାଲିଥାଏ। ମାର୍କେଟ ଦୁଇ ଚକିଆ ବାହାନ ନେଇ ଆସିଗଲୁ ମାର୍କେଟ। ମାର୍କେଟ ଅଣ୍ଡା ଧରିକି ଜଷ୍ଟ ପଳେଇଲୁ ଗୋଦାମ। ଗୋଦାମ କିଛି ଜିନିଷ ନେଇ ସାରିଲା, ଚାଲୁ ସିଧା ଘରକୁ। ବା ଚୁଟୁ ଅବସ୍ଥା କ'ଣ ହେଲା, ଯୋଉ ପବନ ଦଉଛି।
ओ भाई, ये क्या है?
ମାର୍କେଟ ଆସି ଗାଧେଇକି ରେଡି, ଜଷ୍ଟ ଫୁଲ ତୋଳିକି ନେଇଯିବା ଦୋକାନ ପୂଜା କରି, ଦୋକାନ ଏଇ ପୂଜା କରିଦେଲେ ଚାଲ ଘରକୁ। ଖାଇଦେଇକି ଜଷ୍ଟ ରେଡି ହେଲୁ। କୁଆ ଯିବା ନା ବୁଲିବାକୁ ଯିବା। ତା ସଙ୍ଗେ ସାଙ୍ଗ ପିଲା କହିଛନ୍ତି କାଜୁ ଖାଇବାକୁ। କାଜୁ ଖାଇବା ପୂର୍ବରୁ ଜଷ୍ଟ ଆଇସ୍କ୍ରିମ୍ ଖାଇ ଚାଲୁ ସିଧା। ଆସିଗଲୁ କୁଆଡ଼େ ନା କାଜୁ ଫିଲ୍ଡ। ଜଷ୍ଟ ଅଳ୍ପ ବାଟରେ କାଜୁ ଫିଲ୍ଡ। ଜଷ୍ଟ କାଜୁ ଫିଲ୍ଡରେ ପହଞ୍ଚିଗଲୁ। କାଜୁ ଫିଲ୍ଡ ଦେଖିବା କେତେ ଗଛ ସବୁ ଲାଗୁଛି। ଆରେ କାଜୁ ବାସ୍ନା ଯୋଉ ହଉଛି ଭାଇ, କି ବାସ୍ନା କାଜୁ ଫିଲ୍ଡ ବାବାରେ! କାଜୁ ଗଛ ଏଇଟା ହଉଛି କାଜୁ। ଜଷ୍ଟ ଏଇଟା ପାଚି ଯାଇଛି ନା ବର୍ତ୍ତମାନ ଖାଇବା। ଗାଡ଼ି ଏଠି ରଖରେ, ଲୋକ ପାଟି କରିବା ଭିତରେ ପୁରା ନା। ଏଇଟା ହଉଛି କଞ୍ଚା ଅଛି ଟିକେ। ଜଷ୍ଟ ନା ଲକି ନା ଗଛ ଚଢ଼ିବ। ମତେ ତ ଗଛ ଚଢ଼ି ଆସେ, ଲକି ଚଢ଼ିକି ଦୌଡ଼େଇ ଦେବ। ସବୁ କାଜୁ ଆଜି ନେଇକି ଯିବା। ଆଜି କାଜୁ ଛୋଟବେଳେ ଆମେ ବହୁତ ଖାଉ। ଏଇ ମଞ୍ଜି ସେ ରଖିବେ, ଆମେ କାଜୁ ନେଇକି ଯିବା। ଆଉ ଜଷ୍ଟ ମୋ ହାତ ଏତିକି ପାଉଛି, ମୁଁ ବି ତୋଳୁଛି। 20-25ଟା ଖଣ୍ଡେ କାଜୁ ହେଲେ ଅଧିକ ଲେଟ୍ ହେଇଗଲା ନା। ସିଧା ଚାଲ ଘରକୁ। ଜଷ୍ଟ ଘରେ ପହଞ୍ଚିଲି। ଜଷ୍ଟ ସିଧା ସବୁଦିନ କାମ ଯିବା ଦୋକାନ। ଦୋକାନ ଖୋଲେ ନା 2 ଆୱାର ଦୋକାନ ବନ୍ଦ କରି ଜଷ୍ଟ ବାଉଙ୍ଗାଟା କଣ ବଇଛୁ। ଆଉ ବାଇ ବାଇ।